ଧାମନଗର ମଇଦାନରେ ଏବେ ତିନି ଦଳର ପ୍ରାର୍ଥୀ। ବିଜୟକୁ ନେଇ ଉଭୟ ବିଜେପି ବିଜେଡି ଆଶାବାଦୀ। ଅସନ୍ତୁଷ୍ଟ ରାଜୁ ଦାସଙ୍କୁ ନେଇ ଚର୍ଚ୍ଚା। ଧାମନଗର ରାଜନୀତି ଏବେ ବେଶ୍ ସରଗରମ। ଘୋଷଣା ହୋଇଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାଁ। ବାଜି ସାରିଛି ନିର୍ବାଚନୀ ବିଗୁଲ। ହେଲେ କାହା ହାତରେ ରହିବ ଧାମନଗରର କ୍ଷମତା? କିଏ ହେବେ ଧାମନଗରର ରିଙ୍ଗ ମାଷ୍ଟର? ବିଜେଡିର ବରିଷ୍ଠ ନେତା ରାଜୁ ଦାସ ସାଜିବେ କି ଟର୍ଣ୍ଣିଂ ପଏଣ୍ଟ? ଏନେଇ ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଧାମନଗରର ବିଧାୟକ ତଥା ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ହେଉଛି ଉପନିର୍ବାଚନ। ଏହାପରେ ଚଳଚଞ୍ଚଳ ହୋଇଉଠିଛି ବିଜେପି, ବିଜେଡି ଓ କଂଗ୍ରେସ ଶିବିର। ପ୍ରଥମେ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଶେଷରେ ବହୁ ଅଙ୍କ କଷା ପରେ ବିଜେଡି ଖେଳିଛି ମହିଳା କାର୍ଡ। ଆଉ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଥିବା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀକୁ ଅଧ୍ୟକ୍ଷା କରାଇବା ପଛରେ ପୂର୍ବତନ ବିଧାୟକ ରାଜୁ ଦାସଙ୍କର ହାତ ଥିବା କଥା କୁହାଯାଉଥିବା ବେଳେ ଏବେ କିନ୍ତୁ ଚିତ୍ର ପୁରା ଓଲଟା। ରାଜୁ ଦାସ ବିଜେଡିରୁ ପ୍ରାର୍ଥୀ ହେବାକୁ ମନ ବଳାଇଥିବା ବେଳେ ବିଜେଡି କିନ୍ତୁ ଅବନ୍ତୀକୁ ଟିକେଟ୍ ଦେଇଥିଲା, ଯେଉଁଥିପାଇଁ ଏବେ ଅସନ୍ତୁଷ୍ଟ ଅଛନ୍ତି ରାଜୁ ଦାସ। ରାଜୁ ଦାସଙ୍କ ଉପରେ ଧାମନଗରବାସୀଙ୍କ ଭରସା ଥିବା ବେଳେ ଏବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ଉଭା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ ବିଜେପି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ସିମ୍ପାଥି ଭୋଟ ମିଳିବା ସହ ଦଳୀୟ ଭୋଟ ମିଳିବା ନିଶ୍ଚୟ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବାବା ହରେକୃଷ୍ଣ ସେଠୀ ଧାମନଗର ଏସି ସେଲ୍ର ସଭାପତି ସହ ଜଣେ ଆଇନଜୀବୀ ଏବଂ ସମାଜସେବୀ। ଏଣୁ ତାଙ୍କ ପ୍ରତି ଲୋକଙ୍କର ମଧ୍ୟ ସମର୍ଥନ ରହିଛି ବୋଲି କୁହାଯାଉଛି। ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜୁ ଦାସ ବିଜେଡିର ଜଣେ ସକ୍ରିୟ ନେତା ହୋଇଥିବା ବେଳେ ସେ ନିର୍ବାଚନ ଲଢ଼ିଲେ ବିଜେଡିର ଭୋଟ ଉପରେ ପ୍ରଭାବ ପକାଇବ। ଯଦି ଭୋଟ ଡିଭାଇଡ୍ ହୁଏ, ତେବେ ଏହାର ଫାଇଦା କିଏ ନେବ? କ'ଣ ଏହାର ସୁଫଳ ବିଜେପିର ସୂର୍ଯ୍ୟଙ୍କୁ ମିଳିବ ନା କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କୁ? ଏହାର ଫାଇଦା କିଏ ଉଠେଇବେ, ସେ ନେଇ ଅନେକ ପ୍ରଶ୍ନ। ମାତ୍ର ଓଡ଼ିଶାର ଉପନିର୍ବାଚନ କଥା ଉଠିଲେ ସବୁଥର ବାଜିମାତ କରିଛି ବିଜେଡି। ତେବେ ଆଗକୁ କ'ଣ ହେବ ଧାମନଗର ଉପନିର୍ବାଚନର ଫଳାଫଳ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।